ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାକୁ ମିଳିଲା ଆଉ ଏକ ବଡ଼ ସଫଳତା। ରାଜ୍ୟରେ ହ୍ରାସ ପାଉଛି ଏନିମିଆ ବା ରକ୍ତହୀନତା। ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସର୍ଭେ କରାଯାଇଥିଲା, ଯେଉଁଥିରୁ ଜଣାପଡ଼ିଛି ଯେ ଓଡ଼ିଶାରେ ସବୁ ବର୍ଗର ଲୋକଙ୍କ ମଧ୍ୟରେ ଦେଖାଯାଉଥିବା ରକ୍ତହୀନତା 17.5% କମିଛି। ବିଶେଷ କରି ଗର୍ଭବତୀ ଓ ନବଜାତ ଶିଶୁଙ୍କ କ୍ଷେତ୍ରରେ ଏହି ପରିବର୍ତ୍ତନ ଦେଖାଯାଇଛି। 2019-21 ସର୍ବେକ୍ଷଣରେ ରାଜ୍ୟରେ ଏହି ପରିମାଣ 64.2% ଥିବାବେଳେ 2022-23ରେ ଏହା 46.7%କୁ ହ୍ରାସ ପାଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ହାସଲ କରିଥିବା ଏହି ବଡ଼ ସଫଳତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶିଶୁ ଓ ମହିଳାଙ୍କ କୁପୋଷଣ ଦୂର କରିବା ତଥା ସ୍ୱାସ୍ଥ୍ୟ ପ୍ରତି ଦିଆଯାଉଥିବା ଧ୍ୟାନକୁ ପ୍ରଶଂସା କରି ସୋସିଆଲ ମିଡିଆ ଏକ୍ସରେ ଜଣାଇଛନ୍ତି। 6 ମାସରୁ 4 ବର୍ଷର ପିଲାମାନଙ୍କ ମଧ୍ୟରେ ପୂର୍ବରୁ 64.2% ରକ୍ତହୀନତା ରହିଥିବା ବେଳେ ଏହାର ସ୍ତର 38.3%କୁ ହ୍ରାସ ପାଇଛି। ସେହିପରି 10ରୁ 19 ବର୍ଷ ବାଳିକାମାନଙ୍କ କ୍ଷେତ୍ରରେ ରକ୍ତହୀନତାର ହାର 65.5%ରୁ 41.6%କୁ ହ୍ରାସ ପାଇଛି। ପ୍ରସୂତିକ୍ଷମ ମହିଳାମାନଙ୍କ ମଧ୍ୟରେ ରକ୍ତହୀନତା 64.3%ରୁ 52.6%କୁ ହ୍ରାସ ପାଇଥିବା ବେଳେ ଗର୍ଭବତୀ ମହିଳାମାନଙ୍କ ମଧ୍ୟରେ 61.8%ରୁ 56.5%କୁ ହ୍ରାସ ପାଇଛି। ଏପରିକି ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ମଧ୍ୟରେ ମଧ୍ୟ ରକ୍ତହୀନତା 67.1ରୁ 63.8%କୁ ହ୍ରାସ ପାଇଛି। ରାଜ୍ୟରେ ରକ୍ତହୀନତା ଦୂର କରିବା ପାଇଁ 2022 ନଭେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମ୍ଳାନ ଆରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କର ଏହି ଅଭିନବ କାର୍ଯ୍ୟକ୍ରମ ଅମ୍ଳାନ ମହିଳା ଓ ଶିଶୁମାନଙ୍କଠାରେ ରକ୍ତହୀନତା ଦୂର କରିବା ଦିଗରେ ସହାୟକ ହେଉଛି। ଏହି ଯୋଜନା ମାଧ୍ୟମରେ iron, folic acid supplement, haemoglobin ପରୀକ୍ଷା, ରକ୍ତହୀନତା ଚିକିତ୍ସା ଆଦି କ୍ଷେତ୍ରରେ ପରିବର୍ତ୍ତନ ଅଣାଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରତିବର୍ଷ 10% ରକ୍ତହୀନତା ହ୍ରାସ କରିବାର ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଖୁସିର କଥା ଯେ ପ୍ରଥମ ବର୍ଷରେ ଏହି ସ୍ତର 17.5%କୁ ହ୍ରାସ ପାଇ ସ୍ୱାସ୍ଥ୍ୟ ବିଭାଗକୁ ପ୍ରେରଣା ଯୋଗାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।